ନମସ୍କାର। ଆଜି ବି ଏକ ସୁନ୍ଦର ପ୍ରେରଣାଦାୟୀ କଥାକୁ ନେଇ ଆପଣମାନଙ୍କ ସାମ୍ନାରେ। ଆମକୁ ଯଦି କେହି ଖରାପ ଭାବୁଛି, ଆମକୁ ଯଦି କେହି ଖରାପ କହୁଛି, ଅନ୍ୟମାନଙ୍କ ଆଗରେ ଆମକୁ ଛୋଟ କରିବା ପାଇଁ, ପ୍ରମାଣିତ କରିବା ପାଇଁ ଚାହୁଁଛି, ତାହେଲେ ଆମେ ତାକୁ ଶତ୍ରୁ ବୋଲି ଭାବୁ। କିନ୍ତୁ ପ୍ରକୃତରେ ଆମେ ଭାବିବା ଦରକାର ଯେ ଆମେ ତା ଆଗରେ ଅଛନ୍ତି, ସେ ଆମ ପଛରେ ଅଛି। ସେଇଥିପାଇଁ ତ ସେ ତାର ଈର୍ଷାକୁ ପ୍ରକାଶ କରିବାକୁ ଯାଇ ଆମକୁ ଅନ୍ୟ ଆଗରେ ଛୋଟ କରିବା ପାଇଁ ଚାହୁଁଛି। ଆମେ ଯଦି ଜଣକ କାନ୍ଧରେ ପାଦ ରଖି ଉପରକୁ ଉଠିବା ପାଇଁ ଚାହିଁବା, ତାହେଲେ ଆମେ ଭାବିବା ଦରକାର ଯେ ତାର କାନ୍ଧ ଏତେ ଶକ୍ତିଶାଳୀ ଯେ ସେ ଆମର ପାଦକୁ, ଆମର ଭାରକୁ ସମ୍ଭାଳିବାରେ ସକ୍ଷମ ହେଉଛି। ପଛରେ ଥିବା ଲୋକ ଆଗରେ ଥିବା ଲୋକକୁ ଦେଖି ଈର୍ଷା କରେ, ଆଉ ଆଗରେ ଥିବା ଲୋକ ପଛରେ ଥିବା ଲୋକକୁ ଦେଖି ଗର୍ବ ଅନୁଭବ କରେ। ଆଗରେ ଥିବା ଲୋକ ଜାଣିବା ଦରକାର ଯେ ସେ ଯୋଉଠି ଠିଆ ହେଇଛି ସେଇଟା ସର୍ବପ୍ରଥମ ନୁହେଁ, ତା ଆଗରେ ଆହୁରି ବି କେହି ଅଛନ୍ତି। ତେଣୁ ଆମେ ନିଜକୁ ସର୍ବଶକ୍ତିମାନ ବୋଲି ଭାବି ଗର୍ବ ଅନୁଭବ କରିବା ବୋକାମିର ପରିଚୟ। ଯେମିତିକି ବେଙ୍ଗ ପତଙ୍ଗକୁ ଖାଉଛି, ବେଙ୍ଗ କୀଟ ଖାଉଛି ଏବଂ ବେଙ୍ଗକୁ ସାପ ଖାଏ, ସାପକୁ ନେଉଳ ଖାଏ, ଆଉ ନେଉଳକୁ ବାଘ ଖାଏ। ସେମିତି ଆମ ଉପରେ କେହି ଅଛି, ସବୁ ଶକ୍ତି ଉପରେ ଏକ ସର୍ବଶକ୍ତିମାନ କେହି ଜଣେ ଅଛି। କେହି ବି ସର୍ବୋତ୍ତମ ନୁହେଁ, କେହି ବି ସର୍ବଶକ୍ତିମାନ ନୁହେଁ। ତେଣୁ ଆମେ ନିଜକୁ ବଡ଼ ବୋଲି ଭାବି ଗର୍ବ ଅନୁଭବ କରିବା ଅନୁଚିତ। ଏକ ଛୋଟ ଗପଟିଏ। ଗୋଟେ ପୋଖରୀରେ ଗୋଟେ ବେଙ୍ଗ ରହୁଥିଲା। ସେ ବେଙ୍ଗଟି ଆକାରରେ ଏତେ ବଡ଼ ଥିଲା ଯେ ସେଥିପାଇଁ ସେ ନିଜକୁ ଗର୍ବ ଅନୁଭବ କରୁଥିଲା। ଆଉ ସେ ପାଣିରେ ରହିଲା ବେଳେ ମାଛମାନଙ୍କୁ ଦେଖି ତାଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା ଏବଂ ନିଜକୁ ବଡ଼ ବୋଲି ଭାବୁଥିଲା, କାହିଁକି ନା ମାଛମାନେ କେବଳ ପାଣିରେ ପହଁରି ପାରନ୍ତି ଆଉ ମାଟିରେ ଚାଲିପାରନ୍ତି ନାହିଁ, ମାଟିରେ ରହିପାରନ୍ତି ନାହିଁ। ସେଇଥିପାଇଁ ସେ ନିଜକୁ ଗର୍ବ ଅନୁଭବ କରୁଥିଲା। ଏବଂ ଯେତେବେଳେ ମାଟିରେ ରହୁଥିଲା, ସେ ଅଲଗା ପଶୁପକ୍ଷୀମାନଙ୍କୁ ଦେଖି ଛୋଟ ବୋଲି ଭାବୁଥିଲା, ନିଜକୁ ବଡ଼ ଭାବୁଥିଲା, କାହିଁକି ନା ସେମାନେ କେବଳ ମାଟିରେ ରହୁଥିଲେ, ପାଣିରେ ରହିପାରୁନଥିଲେ କି ପହଁରି ପାରୁନଥିଲେ। କିନ୍ତୁ ବେଙ୍ଗ ଉଭୟ ପହଁରି ପାରୁଥିଲା, ଚାଲି ପାରୁଥିଲା, ଡେଇଁ ପାରୁଥିଲା। ସେଇଥିପାଇଁ ସେ ନିଜକୁ ବଡ଼ ବୋଲି ଭାବୁଥିଲା। କିନ୍ତୁ ଶେଷରେ ଗୋଟେ କୁଆ ସାଙ୍ଗରେ ତାର ଭେଟ ହେଲା। ସେ କୁଆକୁ ପଚାରିଲା, କହିଲା, ପାଣିରେ ପହଁରି ପାରେ, ତୁ କଣ କରିପାରୁ? ତୁ କଣ ପାଣିରେ ପହଁରି ପାରୁ? ସେ କହିଲା ନା। ନା କହି ସେ ଗୋଟେ ପାଦ ଆଗକୁ ଘୁଞ୍ଚି ଆସିଲା ବେଙ୍ଗ ଆଡ଼କୁ। ତାପରେ ପୁଣି ବେଙ୍ଗ ପ୍ରଶ୍ନ କଲା, କହିଲା, ମୁଁ ପାଣିରେ ରହିପାରେ, ତୁ କଣ ପାଣିରେ ରହିପାରୁ? ବେଙ୍ଗ କହିଲା ନା। ତାପରେ ସେ ଆଉ ଗୋଟେ ପାଦ ଆଗକୁ ଘୁଞ୍ଚି ଆସିଲା। ତାପରେ ସର୍ବଶେଷରେ ବେଙ୍ଗ ତାକୁ ପଚାରିଲା, ତାହେଲେ ତୁ କଣ କରିପାରୁ? ସେଇଠୁ କୁଆ କଣ କଲା, ତାକୁ ଥଣ୍ଟରେ ସେ ବେଙ୍ଗଟିକୁ ଧରି ଉଡ଼ିଗଲା ଦୂରକୁ ଏବଂ ତାକୁ ଖାଇଦେଲା। ତେଣୁ ଆମେ ନିଜକୁ ବଡ଼ ବୋଲି ଭାବି ଗର୍ବ ଅନୁଭବ କରିବା ଅନୁଚିତ। ଆମେ ନିଜକୁ ବଡ଼ ବୋଲି ଭାବିବାନି କି ଛୋଟ ବି ଭାବିବା ନାହିଁ। ଆମେ ନିଜର ସ୍ଥିତିରେ ସନ୍ତୁଷ୍ଟ ହବା। ଆମେ ଯଦି ଦୁଃଖରେ ଅଛନ୍ତି, ତାହେଲେ ଆମଠାରୁ ଅଧିକ ଦୁଃଖରେ ଆଉ କେହି ଅଛନ୍ତି। ଆମେ ଯଦି ପଖାଳ ଖାଉଛନ୍ତି, ତାହେଲେ ଆଉ ଏମିତି ଦୁନିଆରେ ଲୋକ ଅଛନ୍ତି ଯିଏ ବି ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ନିଜର ସ୍ଥିତିରେ ସନ୍ତୁଷ୍ଟ ହବା, ନା ନିଜକୁ ବଡ଼ ଭାବିବା, ନା ନିଜକୁ ଅନ୍ୟ ଆଗରେ ଛୋଟ ଭାବିବା। ତେଣୁ ଏକ ଛୋଟ କଥାଟିଏ, ମନ୍ଦିରକୁ ଗୋଟେ ହାତ ନଥିବା ଗୋଟେ ଲୋକଟେ ମନ୍ଦିରକୁ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ତାର ଦୁଃଖ ପ୍ରକାଶ କରି କହିଲା, ପ୍ରଭୁ, ଏତେ କଷ୍ଟ, ଏତେ ଦୁଃଖ ମୋରି ଭାଗ୍ୟରେ କାହିଁକି ଦେଇଛ? ଏଇଟା କହୁ କହୁ ସେଇ ସମୟରେ ଆଉ ଜଣେ ଲୋକ ଆସି ଠାକୁରଙ୍କୁ ମୁଣ୍ଡିଆ ମାରୁଥାଏ ଏବଂ ସେ ଲୋକର ଦୁଇଟି ହାତ ନଥାଏ। ଏଥିରୁ କଣ ସେ ବୁଝିଗଲା, ତାର ପ୍ରଶ୍ନର ଉତ୍ତର ପାଇଗଲା ଏବଂ ଘରକୁ ଫେରିଗଲା। ଏଣୁ ଆମେ ନିଜକୁ ଛୋଟ ଭାବିବାନି କି ନିଜକୁ ବଡ଼ ଭାବିବାନି, ନିଜର ସ୍ଥିତିରେ ସନ୍ତୁଷ୍ଟ ରହିବା ଏବଂ ଆଗକୁ ବଢ଼ିବା। ଜୀବନର ବାଟର ଶେଷ ନାହିଁ କି ଜୀବନର ଠିକଣାର ଶେଷ ନାହିଁ, ଲକ୍ଷ୍ୟର ଶେଷ ନାହିଁ। ତେଣୁ ଆମେ ଜୀବନରେ ଆଗେଇବା, ମୃତ୍ୟୁ ପର୍ଯ୍ୟନ୍ତ ଆମେ କାମ କରିଚାଲିବା। ଏଣୁ ମୃତ୍ୟୁ ପରେ ହିଁ ଜୀବନର ଅସଲ ମୂଲ୍ୟାଙ୍କନ ହୁଏ। ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ପ୍ରେରଣାଦାୟୀ କଥା ସହିତ। ରହୁଛି, ସମସ୍ତଙ୍କୁ